ବିଜେପିର ହୀନ ମାନସିକତା। ସୌଜନ୍ୟତା ଭୁଲିଗଲା ବିଜେପି IT cell. ନବୀନଙ୍କ ଅରୁଚିକର ଫଟୋ ପ୍ରସାରଣକୁ ସବୁଠି ନିନ୍ଦା। ରାଜ୍ୟ ରାଜନୀତିରେ ସବୁଠାରୁ ଭଦ୍ର ରାଜନେତା ଭାବରେ ନବୀନ ପଟ୍ଟନାୟକଙ୍କ ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। କାହାକୁ ସମାଲୋଚନା ତ ଦୂର କଥା, କାହା ପ୍ରତି ସେ କଟୁ ଶବ୍ଦ ପ୍ରୟୋଗ କରିବାର ଦୃଷ୍ଟାନ୍ତ ନାହିଁ। ମାତ୍ର ରାଜନୀତିରେ ସର୍ବଦା ନୀଚ ମାନସିକତା ପୋଷଣ କରୁଥିବା ଓଡ଼ିଶାର ବିଜେପିର ନେତାମାନେ ଯେପରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିକୃତ ଓ କୁତ୍ସିତ ଫଟୋ ପୋଷ୍ଟ କରିଛନ୍ତି, ସେଥିରୁ ବିଜେପି ରାଜନୀତିର ସଂଜ୍ଞା ଓ ସୌଜନ୍ୟତାକୁ ଦଳି ମକଚି ଦେଇଥିବା ଅନୁଭୂତ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ଯାଇ ଅତ୍ୟନ୍ତ ଅରୁଚିକର ଭାବରେ ନବୀନଙ୍କ ବିକୃତ ଫଟୋ ପୋଷ୍ଟ କରିଛି। ରାଜ୍ୟରେ ସୃଷ୍ଟି ହୋଇଥିବା ଆଳୁ ସଙ୍କଟରେ ସମାଧାନରେ ବିଜେପି ସରକାର ବିଫଳ ହୋଇଥିବା ବେଳେ ଏଥିପାଇଁ ଅରୁଚିକର ଓ କୁତ୍ସିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ ଘଟଣା ଓ ମର୍ଯ୍ୟାଦାଜନକ ଭାବରେ ସମାଲୋଚନା ରାଜନୀତିର ସୌନ୍ଦର୍ଯ୍ୟକୁ ପରିସ୍ଫୁଟ କରିଥାଏ। ମାତ୍ର ବିଜେପି ଯେପରି ସୌଜନ୍ୟତାର ସବୁ ସୀମା ଅତିକ୍ରମ କରିଛି, ତାହାକୁ ନେଇ ରାଜ୍ୟ ସାରା ସୃଷ୍ଟି ହୋଇଛି ଆଲୋଡ଼ନ। ସାମାଜିକ ଗଣମାଧ୍ୟମରେ ଏଥିପାଇଁ ବିଜେପି ୟୁଜର୍ସମାନଙ୍କୁ କଟୁ ସମାଲୋଚନା ଶୁଣିବାକୁ ପଡୁଛି। ବିଜେଡିର ସମସ୍ତ 7 ଜଣ ସାଂସଦ ଏଥିପାଇଁ ମଧ୍ୟ କଡ଼ା ଭାଷାରେ ବିଜେପିକୁ ସମାଲୋଚନା କରିଛନ୍ତି। ଦଳମତ ନିର୍ବିଶେଷରେ ଅନ୍ୟ ରାଜନୈତିକ ଦଳର ନେତାମାନେ ମଧ୍ୟ ବିଜେପିର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ନବୀନଙ୍କ ବିକୃତ ଫଟୋ ପ୍ରସାରଣକୁ ନେଇ ବିଜେଡି ସାଂସଦମାନେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ସାଂସଦ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ମୁନା ଖାଁ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି ପ୍ରମୁଖ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଟ୍ୟାଗ୍ କରି ରାଜ୍ୟ ବିଜେପିର ହୀନ ମାନସିକତାକୁ ସମାଲୋଚନା କରିଛନ୍ତି। ଗତ ନିର୍ବାଚନରେ ଓଡ଼ିଶାରେ ବିଜେପିଠାରୁ ବିଜେଡି ଅଧିକ ଭୋଟ ପାଇଛି। ମାତ୍ର ଆସନ ଗଣତିରେ ବିଜେପି ସରକାର ଗଠନ କରିବା ପରେ ଅହଙ୍କାରୀ ମନୋଭାବ ପୋଷଣ କରିବାକୁ ବିଜେଡି ସାଂସଦମାନେ ନିନ୍ଦା କରିଛନ୍ତି। ନିଜ ବିଫଳତାକୁ ଲୁଚାଇବା ପାଇଁ ବିଜେପି ଯେଉଁ ଢଙ୍ଗରେ କାର୍ଯ୍ୟ କରିଛି, ତାହା କେବେ ବି ଭଦ୍ରୋଚିତ ବୋଲି କୁହାଯାଇପାରିବ ନାହିଁ। ଏହିପରି ଆଚରଣ ପାଇଁ ସାରା ଦେଶରେ ବିଜେପି ନିନ୍ଦିତ ହେଉଛି। ଏହା ସତ୍ତ୍ୱେ ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ ନବୀନ ପଟ୍ଟନାୟକ ଯେପରି ଉଦାରତା ପ୍ରଦର୍ଶନ କରିଥିଲେ, ତାହାକୁ ସାରା ଦେଶ ପ୍ରଶଂସା କରିଥିଲା। ଜାତୀୟ ଗଣମାଧ୍ୟମଗୁଡ଼ିକ ନବୀନଙ୍କ ଉଦାରତାକୁ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କଠାରୁ ରାଜନୈତିକ ସୌଜନ୍ୟତା ଅନ୍ୟ ରାଜନୈତିକ ଦଳଗୁଡ଼ିକ ଶିକ୍ଷା କରିବାର ଆବଶ୍ୟକ ଅଛି ବୋଲି କହିଥିଲେ। ମାତ୍ର ଏହା ସତ୍ତ୍ୱେ ବିଜେପି ଏହି ସୌଜନ୍ୟତାର ଅର୍ଥ ବୁଝିପାରିଲା ନାହିଁ। Bureau report, rising Odisha.